ଓଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପୁରୁଷୋତ୍ତମ ମାସ ଉପଲକ୍ଷେ ଆସନ୍ତାକାଲି ଅର୍ଥାତ୍ 8 ତାରିଖ ସନ୍ଧ୍ୟା 6 ଘଟିକା ସମୟରେ ଉତ୍କଳ ୟୁନିଭର୍ସିଟିର ପରିସରରେ ଥିବା କେଦାରେଶ୍ୱର ମନ୍ଦିରଠାରେ ଗୁରୁ ଓ ବରିଷ୍ଠ ଗୁରୁଜନ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଭକ୍ତଗଣ, ଆପଣମାନେ ଊଣା ଅଧିକେ ଜାଣନ୍ତି, ପୁରୁଷୋତ୍ତମ ମାସ ଅର୍ଥାତ୍ ଯାହାକୁ ସାଧାରଣ ଭାଷାରେ ମଳ ମାସ ବା ଅଧିମାସ କୁହାଯାଏ, ତାହା ହିନ୍ଦୁ ଚାନ୍ଦ୍ରମାନ କ୍ୟାଲେଣ୍ଡରର ଏକ ଅତି ପବିତ୍ର ଏବଂ ସ୍ୱତନ୍ତ୍ର ମାସ ଅଟେ। ଚାନ୍ଦ୍ରମାସ ଓ ସୌର ମାସ ମଧ୍ୟରେ ସମୟର ସାମ୍ୟ ରକ୍ଷା କରିବା ପାଇଁ ପ୍ରତି 32 ମାସ 16 ଦିନ ଓ 8 ଘଣ୍ଟା ବ୍ୟବଧାନରେ ଏହି ଅଧିକା ମାସଟି ଗଣନା କରାଯାଇଥାଏ। ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥ ଚେତନାରେ ଏହି ମାସର ମହତ୍ତ୍ୱ ଏବଂ କିଛି ନିୟମ ଆପଣମାନଙ୍କୁ ମୁଁ ବିସ୍ତୃତ ଭାବେ ବର୍ଣ୍ଣନା କରୁଅଛି। ପୌରାଣିକ କଥା ଅନୁସାରେ ଏହି ଅତିରିକ୍ତ ମାସଟିର କୌଣସି ଅଧିପତି ଦେବତା ନଥିବାରୁ ଏହାକୁ ନିନ୍ଦିତ କରାଯାଉଥିଲା ଏବଂ ମଳମାସ କୁହାଯାଉଥିଲା। ଏଥିରେ ଦୁଃଖିତ ହୋଇ ମଳମାସ ଭଗବାନ ବିଷ୍ଣୁଙ୍କ ଶରଣାପନ୍ନ ହୋଇଥିଲା। ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ଶେଷରେ ନିଜର ସର୍ବଶ୍ରେଷ୍ଠ ନାମ ପୁରୁଷୋତ୍ତମ ଏହି ମାସକୁ ପ୍ରଦାନ କଲେ ଏବଂ ନିଜେ ଏହାର ସ୍ୱାମୀ ହୋଇଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ତେଣୁ ଓଡ଼ିଶାରେ ଏହି ମାସକୁ ଭଗବାନଙ୍କ ସେବା ଓ ଭକ୍ତି ପାଇଁ ସର୍ବଶ୍ରେଷ୍ଠ ବୋଲି ମନାଯାଏ। ଏହି ମାସରେ ଅର୍ଥାତ୍ ପୁରୁଷୋତ୍ତମ ମାସ ହେଉଛି ଭଗବାନଙ୍କ ଆରାଧନା ଏବଂ ଆଧ୍ୟାତ୍ମିକ ଉନ୍ନତିର ସମୟ। ଏହି ଦିନମାନଙ୍କରେ ଶ୍ରଦ୍ଧାଳୁମାନେ ସକାଳୁ ସ୍ନାନ ସାରି ଭଗବାନ ଶ୍ରୀ ରାଧା କୃଷ୍ଣ କିମ୍ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷ ପୂଜାର୍ଚ୍ଚନା କରିଥାନ୍ତି। ଦୈନିକ ଭଗବତ ଗୀତା, ପୁରୁଷୋତ୍ତମ ମାସର ମାହାତ୍ମ୍ୟ ବହି ଏବଂ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ମାସରେ ଗରିବ ଏବଂ ବ୍ରାହ୍ମଣମାନଙ୍କୁ ଅନ୍ନ, ବସ୍ତ୍ର, ଛତା, ଜଳପାତ୍ର ଏବଂ ଦୀପଦାନ କରିବା ସବୁଠାରୁ ଉତ୍ତମ ବୋଲି ଧରାଯାଏ। ଏହି ପୁରୁଷୋତ୍ତମ ମାସରେ କେବଳ ଭଗବାନଙ୍କ ଉଦ୍ଦେଶ୍ୟରେ ପୂଜା କରାଯାଏ। ତେଣୁ ସାଂସାରିକ କିମ୍ବା ବ୍ୟକ୍ତିଗତ ସୁଖ ପାଇଁ କରାଯାଉଥିବା କାମ୍ୟକର୍ମ ଓ ଶୁଭ କାର୍ଯ୍ୟ ଏହି ମାସରେ ନିଷେଧ ଥାଏ। ଏହି ପୁରା ମାସରେ ଆମିଷ ଏବଂ ପିଆଜ ରସୁଣ ଭଳି ତାମସିକ ଖାଦ୍ୟ ଖାଇବା ସମ୍ପୂର୍ଣ୍ଣ ନିଷେଧ ଅଟେ। ସାତ୍ତ୍ୱିକ ସାଧାରଣ ଭୋଜନ କରିବା ଉଚିତ। ଓଡ଼ିଶାର ପ୍ରସିଦ୍ଧ ଶ୍ରୀମନ୍ଦିରଠାରେ ଏହି ମାସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅବକାଶ ନୀତି ଏବଂ ବିଶେଷ ଭୋଗର ବ୍ୟବସ୍ଥା କରାଯାଇଥାଏ, ଯାହାକୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ତେଣୁ ଭକ୍ତଗଣ, ଆସନ୍ତାକାଲି ସନ୍ଧ୍ୟା 6 ଘଟିକା ସମୟରେ ଉତ୍କଳ ୟୁନିଭର୍ସିଟିର ପରିସରରେ ଥିବା କେଦାରେଶ୍ୱର ମନ୍ଦିରଠାରେ ଗୁରୁ ଓ ବରିଷ୍ଠ ଗୁରୁଜନ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆପଣମାନେ ବହୁ ସଂଖ୍ୟାରେ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ଇଣ୍ଡିଆର ସଭାପତି ଡକ୍ଟର ନାରାୟଣ ମହାପାତ୍ର ତଥା ଅନ୍ୟାନ୍ୟ ସଦସ୍ୟମାନେ ବିନମ୍ର ଅନୁରୋଧ ଜଣାଇଛନ୍ତି। ଧନ୍ୟବାଦ।